ଏଇଟା ହଉଛି ଆମର ଲକ୍ଷ୍ମୀ ବଜାର। ସବୁ କୁଲା ବାଉଁଶ। କଟକ ଭୁବନେଶ୍ୱରରେ ଲାଇଟ୍ ଗେଟ୍ ହେଇଛି, ଏଠି ହେଇଛି ବିଡ଼ାନାସୀରେ ଏଇ ଟନେଲ ହେଇଛି। ଟନେଲ ଦେଖ ଏଇଠି ଢେଙ୍କାନାଳ। ଏ ବାବରେ ବାବରେ, ଡର ଲାଗିଲାଣି ମତେ। ହାତୀ ବାହାରୁଛି ଦେଖ, ସାବଧାନ।
ପାହାଡ଼ର ପିଲାମାନେ ଅମାନିଆ ପିଲା।
ପୁରା ସାବଧାନ ଏ ପିଲା। ଆଉ ବହୁତ ବହୁତ ଧନ୍ୟବାଦ ଆମକୁ ଢେଙ୍କାନାଳ ବୁଲେଇଥିବାରୁ। ଲାଇନ୍ ତାଙ୍କର ଅଗ୍ନି ପରୀକ୍ଷା ମେଢ଼ ଦେଖୁଥିବ ଆପଣମାନେ, କଟକରେ ତ ଦେଖିଛନ୍ତି, ଏଠି ବି ଦେଖନ୍ତୁ। ଜୟ ଜଗନ୍ନାଥ, welcome to Suman Mukhi blog. ଆଜିର ବ୍ଲଗ ହେଉଛି, ଆପଣମାନେ ତ ଜାଣିଥିବେ କଟକରେ ଏବେ ଏବେ ଦଶହରା ସରିଛି। କଟକରେ ସିନା ସରିଗଲା ଦଶହରା, କିନ୍ତୁ ଢେଙ୍କାନାଳରେ ଅବିକା ଲକ୍ଷ୍ମୀ ପୂଜା ଆମେ ଯାଉଛୁ ସାଙ୍ଗମାନେ ଦେଖିବାକୁ। ଦେଖିପାରୁଥିବେ ପଛରେ। ଆଜ୍ଞା, ଢେଙ୍କାନାଳରେ ଆମେ ଫୁଲ୍ ମୋବାଇଲ କରିବା, କାହିଁକିନା ଆଜି ତାଙ୍କର ମାନେ ଢେଙ୍କାନାଳ କୁଆଡ଼େ ଭୋପାଳ ଏପର୍ଯ୍ୟନ୍ତ ସଜାସଜି ହେଇଛି। ଆଉ ଆଜି ଆମେ ଯାଉଛୁ ବୁଲାବୁଲି କରିବୁ ସାଙ୍ଗମାନେ, ଫୁଲ୍ ମସ୍ତି କରିବୁ। ଏପଟେ ମସଲିପ ଆମର ଗାଡ଼ି ଚଲାଉଛନ୍ତି, ଫୁଲ୍ ମୋବାଇଲ କରିବା ଭାଇ, ଚାଲ ଦେଖା ହବ। ଅବିକା ଆମେ ବର୍ତ୍ତମାନ ଧବଳେଶ୍ୱର ବ୍ରିଜ ଉପରେ ଠିଆ ହେଇଛି, ଦେଖିପାରୁଥିବେ ବ୍ରିଜ ପୁରା ଲମ୍ବିଛି ଆଗକୁ। ଆମ ପିଲା ଦେଖ ପଛକୁ ଲମ୍ବିଛନ୍ତି, ଆହୁରି ଗାଡ଼ି ଆଉଛି ଫେରେ। ଏତିକି ଅଛନ୍ତି ପିଲା ଆମର। ସେ ଅବିକା ଟାଇମ୍ ହେଇଛି 7ଟା 9 ହେଇଛି, ମାନେ ଆଉ 7ଟା 10 ମାନେ ହେଲାଣି, 9 ତ ହେଇଛି। ଆମେ ପହଞ୍ଚିବା କେତେବେଳେ? 70 କିଲୋମିଟର ବାଟ କୁଆଡ଼େ, ମୁଁ ତ କେବେ ଯାଇନାହିଁ ତ। ଫାର୍ଷ୍ଟ ଟାଇମ୍ ହେଇଛି। ଦେଖିଲା ବେଳକୁ ପିଲା ଦେଖ, ଗାଡ଼ି ଆମର ଉଡ଼େଇବାରେ ବ୍ୟସ୍ତ। ଏ ଭଲ 100 ଲଗେଇବ କହିଲାଣି। ଏଇ ଜଙ୍ଗଲରେ ହାତୀ ବାହାରୁଛି ଦେଖ, ସାବଧାନ।
ପାହାଡ଼ର ପିଲାମାନେ ଅମାନିଆ ପିଲା।
ପୁରା ସାବଧାନ ଏ ପିଲା ଅମାନିଆ ଭଳିଆ ଯାଉଛନ୍ତି ଡକାୟତ ଯେମିତି। ଆଉ ଏପଟେ ପୁରା ପାହାଡ଼ଟା ଅଛି, ରାତି କହିକି ଜଣା ପଡୁନି, ଦିନରେ ହେଇଥିଲେ ମୋବାଇଲ ହେଇଥାନ୍ତା ପାହାଡ଼। ମାନେ ହାତୀ ପ୍ରତି ସାବଧାନ।
ଆମେ ହାତୀ ଦେଖିବା ପାଇଁ ଯାଉଛୁ।
ଆଜ୍ଞା, ମୁଁ ମାସ୍କଟା ମୁହଁରେ ଲଗେଇ ଦେଇଛି ଏଥିପାଇଁ ଯେ କାହିଁକି ନା ଏଠି ପ୍ରବଳରୁ ପ୍ରବଳ ଧୂଳି ଟିକେ ଉଡୁଛି, ଆଉ ତା ଦେହରେ ଫେରେ ଥଣ୍ଡା ଥଣ୍ଡା ମତେ ଲାଗିଲାଣି ଅବିକାଠୁ। ମୁଁ କହିଲି ନାଇଁ, ମାସ୍କ ନ
ଧୂଳି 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 ଦେଖ, ଧୂଳି ଦେଖ, ଲାଇଟ୍ ମାର।
ଏଇ ଧୂଳି ଆପଣମାନେ ଦେଖୁଥିବେ କେତେ ରେଟ୍ରେ ଧୂଳି ଦେଖ, ଦେଖୁଛ ତ ଧୂଳି। ଏଇ ଧୂଳି ସକାଶେ ମାସ୍କ ଲଗା ହେଇଛି। ମତଲବ ଗୋଟେ ମାସ୍କ ଲଗେଇ ଦେଇଛି, ମାସ୍କ ଖୋଲି ଦେଇଛି। ବାଇସେପ ଦେଖ, ଟ୍ରାଇସେପ ଦେଖ ଭାଇର। ଆଗକୁ ଆଗକୁ ଯିବା, ରାସ୍ତା ବି ଭଲ ନାହିଁ, ଆମେ ଆରାମସେ ଆରାମସେ
ଏ ନଈ ଭିତରେ ଲୋକ ପଶି ଯାଉଛନ୍ତି ନାଇଁ?
ଏଇ ନଈ ଭିତରେ ଟିକେ ଦେଖିକି ଯେତେବେଳେ ଯିବେ ଏଇପଟେ ସାବଧାନରେ ଯିବେ।
ନଈ ଲୋକ ପଶି ଯାଉଛନ୍ତି ନଈ।
ଲୋକ ପଶି ଯାଉଛନ୍ତି, ଧୂଳି ମୁଣ୍ଡ ଖରାପ ଧୂଳି।
ଏ ଟ୍ରେନ ଆସିଲେ, ଜଲ୍ଦି ଚାଲ ରେ। ନାଇଁ, ଲାଇନ୍ ବନ୍ଦ, ଲାଇନ୍ ବନ୍ଦ।
ସବୁ ଯାକ ଦେଖ ଆଗରେ, ଆଉ ଏପଟେ ସମସ୍ତେ ଆମରି ସବୁ ପିଲା ଅଛନ୍ତି ଦେଖ, ସବୁ ଯାକ ଆମରି ପିଲା, କେହି ମାନେ ବାହାର ପିଲା ନାହିଁ, ସବୁ ଆମରି ପିଲା ଠିଆ ହେଇଛନ୍ତି। ଟ୍ରେନ ଆସିଲା ଅବିକା ଦେଖ, ଟ୍ରେନ ପାସ୍ ହବ, ତାପରେ ଆମେ ଯିବା। ଆଉ ତମେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛ ନା ସେକେଣ୍ଡ ଟାଇମ୍?
ମୋର ଏଇଟା ସେକେଣ୍ଡ ଟାଇମ୍।
ସେକେଣ୍ଡ ଟାଇମ୍ ମାନେ ଏଇଟା ଢେଙ୍କାନାଳର ମାନେ ସେକେଣ୍ଡ ଟାଇମ୍ ମାନେ କଣ ପୂଜାରେ?
କିନ୍ତୁ ମାସ୍କ ଲଗେଇକି ବୁଲ। Second time, second.
First time ପୂଜା ଦେଖିବାକୁ ଯାଉଛ?
Second time. First time ଯାଇଥିଲି କଲେଜ ଟାଇମ୍ରେ।
କଲେଜ ଟାଇମ୍। ଏଇଟା ଆମର
ଆମର 3 ବର୍ଷ, 3 ବର୍ଷ। ଏମାନେ ୟାର 3 ବର୍ଷ, ଆମର ୟାର 3 ବର୍ଷ, ଆମର ମୋର 5 ବର୍ଷ।
କ୍ୱାଲିଟି କେମିତି ଖରାପ ଗୋଟେ ଖାଲି।
ହଉ, ଠିକ ଅଛି। ଆଉ ଅବିକା ଢେଙ୍କାନାଳ ମଇଦାନ ଉପରେ ଆସିକି ପହଞ୍ଚି ଯାଇଛି, ଅରବିନ୍ଦ ବଜାର ଏଇଟା ଦେଖିପାରୁଥିବେ। ଓ ଲାଇଟ୍ ଝିଲମିଲ ଝିଲମିଲ।
ପୁରା ବ୍ରାଇଟନେସ୍ କମେଇ, ପୁରା ବ୍ରାଇଟନେସ୍ କମେଇ, ପୁରା ବନ୍ଦ କରିଦେବ। ଜାଗା ଆସିବ, ବ୍ରାଇଟନେସ୍ ପୁରା ବନ୍ଦ।
ହଁ।
ଠାକୁର ଆରମ୍ଭ ହେଲା। ଗାଡ଼ି ଛାଡ଼ୁ।
ଆରମ୍ଭ ହେଲା ତାଙ୍କ। ଏଇଟା ହଉଛି ଅରବିନ୍ଦ ବଜାର। ଅବିକା ଦେଖ, ଆମେ ଢେଙ୍କାନାଳରେ ଆସି ପହଞ୍ଚି ଯାଇଛୁ। ଗୋଟେ ଦେଖିବାକୁ ମିଳିଲା ଛାତ ଉପରେ ଭୂତ ଠିଆ ହେଇଛି। କୋଉଠି? ରାସ୍ତା ମଝିରେ। ଦେଖ, ଯାଉଛନ୍ତି ଲୋକ, ଭୂତ ଠିଆ ହେଇଛି ଉପରେ। ମାନେ ଦେଖ କୋଉ ରେଟ୍ରେ ସେ ଆବାଜ କରୁଛି।
ଭୂତ ଭୂତ। ଛୁଆମାନେ ବି ଡରିଗଲେଣି ଦେଖିକି। ଅବିକା ଆମେ ପହଞ୍ଚି ଯାଇଛୁ ଢେଙ୍କାନାଳ ଦକ୍ଷିଣ କାଳୀ ଲକ୍ଷ୍ମୀଙ୍କ ପାଖରେ ପହଞ୍ଚି ଯାଇଛୁ ବର୍ତ୍ତମାନ। ଦକ୍ଷିଣ କାଳୀ ଢେଙ୍କାନାଳ ଲକ୍ଷ୍ମୀ। ଅବିକା ଆରମ୍ଭ ହେଲା ବୁଲାବୁଲି। ଅବିକା ବାହାରିଲୁ ସମସ୍ତେ, ଗାଡ଼ି ଫାଡ଼ି ରଖିଦେଇକି ଚାଲି ଚାଲି ସବୁ ସାଙ୍ଗମାନେ ସବୁ ଯାଉଛୁ ବୁଲିବାକୁ। ଏଇ ପିଲା ଯୋଗୁଁ ଲେଟ୍ ହେଲା, ଏଇ ପିଲା ଯୋଗୁଁ ଲେଟ୍ ହେଲା। ଦେଖିପାରୁଥିବ କେତେ ଭିଡ଼। ଏଇ ମତଲବ ବି ଏପଟେ ପଛରେ ଚାଲିକି ଯାଉଛି। ସବୁ ଆମର ଏଇଠି ସବୁ ଚାଲିକି ଯାଉଛନ୍ତି। ଇଏ ହେଉଛନ୍ତି ଆମର ଲୋକାଲ ପିଲା, ଢେଙ୍କାନାଳ ଲୋକାଲ ପିଲା। ସିଏ ଆମକୁ ନେଇ ବୁଲେଇବ ସବୁଆଡ଼େ। ଆଜି ପୁରା ଢେଙ୍କାନାଳ ଟାଉନଟା ପୁରା ବୁଲିବା। ବିପୁନା ଆଗରେ ଅଛି। ଚାଲ ଆଗକୁ ଆଗକୁ ଯିବା, ଆହୁରି ବଢ଼ିଆ ବଢ଼ିଆ ସିନ୍ ଦେଖିବା। ଏଠି ଆରମ୍ଭ ହେଲା। ଏଇଟା ହେଉଛି ଚନ୍ଦନ ବଜାର ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ।
ଏପଟେ 5 କିଲୋମିଟର।
ଜୟ ଶ୍ରୀରାମ। ଓ ଯେମିତି ଆମର ହେଇଥିଲା ଟନେଲ।
ଏଇଟା ବିଡ଼ାନାସୀ ବି ଫେଲ୍ ଅଛି।
ବିଡ଼ାନାସୀ ଟନେଲ ଯୋଉ ଆମର ହେଇଥିଲା କଟକରେ, ଇଏ ମତେ ଲାଗିଲାଣି ସେଇଟା ହଜିଯିବ ଆଗରେ, ଯୋଉ ରେଟ୍ରେ ମାନେ କାମ ହେଇଛି ଏଇଟା। ଓ ମୁସ୍କିଲ ଲାଗୁଛି, ଆଗକୁ ଆଗକୁ ଯାଉଛି ତ ଦେଖୁଛି। ଆଉ ଏଟା ହଉଛି ଆମେ ଆସି ପହଞ୍ଚି ଚନ୍ଦନ ବଜାର ପୂଜା ମଣ୍ଡପ। ଲକ୍ଷ୍ମୀ ଝୁଲୁଛନ୍ତି। ଆଉ ଏପଟେ ଅଛି ଟନେଲ, ଲାଇଟ୍ ଗେଟ୍ ଟନେଲ ଦେଖିପାରୁଛ। ଏପଟେ ସେଲ୍ଫିର ଷ୍ଟ୍ରିପ୍ ଲାଗିଛି, ପିଲା ଝୁଲୁଛନ୍ତି। ଆଉ ଏଠି ବସିଲେ ଡାଇରେକ୍ଟ ତମେ ଚନ୍ଦ୍ର ଇନ୍ଦ୍ର ସବୁଆଡ଼କୁ ପଳେଇବ। ଇସ୍ରୋ। ଏଟା ହଉଛି ଲାଇଟ୍ ଗେଟ୍ ଟନେଲ ପୁରା।
କଟକ ବଳେଇକି।
ହଁ। ଦେଖିପାରୁଥିବେ ବାଜିକ ଛକ ମେଢ଼ କିନ୍ତୁ ସୁନ୍ଦର। ମାନେ ଦେଖିପାରୁଥିବେ ଯୋଉ ଅପରାଧୀ ଉପରେ ସବୁ ଦେଖା ହେଇଛି। ସବୁ ଭଲ ଭଲ ଶିକ୍ଷା ଦେବା ପାଇଁ ଏସବୁ ମୂର୍ତ୍ତି କରାହେଇଛି, ଦେଖିପାରୁଥିବେ।
70% ଏପଟେ ପଳେଇଲୁଣି।
ଭଲ ହେଇଛି।
হ্যাঁ, আমি তো বলেছিলাম তো। এখন তো চলছে, স্টার্ট হলো আধা ঘন্টা, ଆଉ 1 ଘଣ୍ଟା ପରେ ମତେ ମାରା ଯିବ।
ଲାଇଟଟା କମେଇ ଦିଅ, ଲାଇଟଟା କମେଇ ଦିଅ, ଲାଇଟଟା କମେଇ ଦିଅ।
ଧଇଲ ଧଇଲ ଟିକେ ମୋ ଫୋନଟା ତା ପାଖରେ, ମୋର କଣ ଆଇକ୍ୟୁଟା ସେଇଟା ଆଇଲା ପରେ ଆଇକ୍ୟୁର କିଛି ଉଠଉନି ହେଲା।
ଦେଖିପାରୁଥିବ, ଅବି ଆମେ ଆସି କାଞ୍ଚନ ବଜାର ଆସି ପହଞ୍ଚିଯାଇଛୁ। କାଞ୍ଚନ ବଜାର ଲାଇଟ୍ କାମ ଦେଖ, ମାନେ କୋଉ ଭଳିଆ ଲାଇଟ୍ କାମ, ମାନେ ମାନେ ମୁଣ୍ଡ ଖରାପ, ମାନେ ଲାଇଟ୍ କାମ ଏମିତି ମୁଁ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ ତ ଦେଖିଥିବେ, ମୁଁ ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ବିଡ଼ା ନାଚି ମାନେ 10 ଥର ହଜିଯିବ, ମାନେ ଏମିତି କୋଉଠି ଲାଇଟ୍ କାମ ହଉନାହିଁ।
ଆଉ ଗୋଟେ ନୂଆ ଡିଜାଇନ।
ଆଗରେ ପରେ ଆଉ ଗୋଟେ ନୂଆ ଡିଜାଇନ।
ପଛର ନୂଆ ଡିଜାଇନ।
ଆଉ ଗୋଟେ ନୂଆ ଡିଜାଇନ। ଖାଲି ଲାଇଟ୍ର ଟନେଲ ଏଠି ଖାଲି ଷ୍ଟାର୍ଟ ହଉଛି, ଖାଲି ଲାଇଟ୍ ଟନେଲ, ଲାଇଟ୍ ଟନେଲ, ମାନେ ମୁଣ୍ଡ ଖରାପ। ମାନେ ଆଗରୁ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ତମ ଏରିଆରେ ତ ହଉଛି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ନା ଆଗରୁ ବି ଏମିତି ହଉଥିଲା?
ସବୁ ନୂଆ ନୂଆ, ଅଲଗା ଅଲଗା ସବୁ।
ଆଗରୁ ୟାଠୁ ଅଲଗା ହେଇଥିଲା।
ଆହୁରି ୟାଠୁ ବଢିଆ ହେଇଥିଲା।
ଆଗରୁ ଆଠୁ ଭଲ ଭଲ ହେଇଛି ତାହେଲେ। ଆଉ ଇଏ ହନୁମାନ ଗେଟ୍ଟା ହଉଛି ଆଗରେ। ଦେଖିପାରୁଥିବେ ପ୍ରଜାପତି କେମିତି ପୁରା ଉଡୁଛି ଉପରେ ଉପରେ ପୁରା। ଏଠି ପ୍ରଜାପତି ଉଡୁଛି, ଏପଟେ ଗୋଟେ ପ୍ରଜାପତି ସେପଟେ ବି ଉଡୁଛି, ଶୋଇ ପଡିଛି। ମାନେ ମୁଣ୍ଡ ଖରାପ ହେଇଗଲା ଲାଇଟ୍ ଗେଟ୍ ଦେଖିକି, ଏତେ ଭିଡ଼। ପୁରା କାଠିଆ। ଫାର୍ଷ୍ଟ ସେକେଣ୍ଡ ହେଲେ ପ୍ରାଇଜ୍ ମିଳିବ, ପଇସା ବି ଗୋଟେ ମିଳିବ। ଷ୍ଟାର୍ଟିଂ
15, 10, 5। 15 ହେଉଛି ଫାଷ୍ଟ, 10।
ଏଇଟା ଆରମ୍ଭ ହେଲା ମୀନା ବଜାର। ଏଇଟା ହଉଛି ମୀନା ବଜାର। କାଞ୍ଚନ ବଜାର ସରିଲା ପରେ ମୀନା ବଜାରରେ ଦେଖ ଲାଇଟ୍ ଗେଟ୍ କାମ କେମିତି ହେଇଛି।
ଇଆଡ଼ୁ ଛୁଟି ଦେବ, ଗୋପୀନାଥ ଛୁଟି ଦେବ।
ଆରେ ଆର ଶନିବାର ତ ବ୍ୟାନ୍ ଆର ଶନିବାର ଆସିବ ଚାଲୁନୁ।
ହଁ। ମୀନା ବଜାର ଆସି ଦେଖ କାମ କୋଳିଆ ଦେଖ, ଅଲଗା ପ୍ରକାର କାମ ହେଇଛି ମୀନା ବଜାର ଏଇଟା।
ଢେଙ୍କାନାଳ ଫାଷ୍ଟ ଲକ୍ଷ୍ମୀ ପୂଜା ଇଏ ଫାଷ୍ଟ ଷ୍ଟାର୍ଟ କରିଥିଲା। ଇଏ ହେଲା।
ଏଇଠି ଆମେ ପଚାରିବା, କୁହ କ'ଣ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଷ୍ଟାର୍ଟ କୋଉଠି ହେଇଥିଲା?
ଏଇଟା ଭାଇ ମୀନା ବଜାର ଫାଷ୍ଟ ଢେଙ୍କାନାଳ ଷ୍ଟାର୍ଟ ହେଇଥିଲା। ଇଏ ହେଲା ମଉଡ଼ମଣି, ଇଏ ଫାଷ୍ଟ ପୂଜା ପାଇଲେ, ତାପରେ ସବୁ ଢେଙ୍କାନାଳ ମୂର୍ତ୍ତି ପୂଜା ପାଇଲେ।
ଦେଖିପାରୁଥିବେ ପୁରା ଚାନ୍ଦି ଭିତରେ ଚାନ୍ଦି, ଆଉ ଏପଟେ ଘୋଡ଼ା ବି ଅଛି।
ପୁରା ପୁରା ଫୁଲ, ପୁରା ଫୁଲ, 0.5, ପୁରା ଫୁଲ।
ଏଇଟା ଗୋଟେ ଆଉ ଗୋଟେ ଗେଟ୍ ଦେଖ, ମାନେ ଲାଇଟ୍ରେ ପୁରା ମୋବାଇଲ କାମ ହେଇଛି। ମତଲବ ତମେ କେମିତି କ'ଣ ଲାଗୁଛି? ତମେ ତ 4-5 ବର୍ଷ ହେଲାଣି ଆଇଛ।
ୟାଠୁ ଭଲ ଭଲ ହଉଛି, ଭଲ ହେଇଛି, ୟାଠୁ ଭଲ ହଉଛି, ଆର ବର୍ଷ ୟାଠୁ ଭଲ ହେଇଛି।
ମାନେ ଲାଇଟ୍ରେ ଦେଖ, ଲାଇଟ୍ କାମ ଖାଲି ଦେଖ। ଏଇଠି ଦେଖ, ମାନେ ମୋବାଇଲ ଗେଟ୍ଟା ଗୋଟେ କରିଛନ୍ତି ତାଙ୍କର। ଦେଖ ମଣ୍ଡପ, କାଚର ମଣ୍ଡପ ହେଇଛି। ବଜାହର ଚୌକ, ଏଟା ଚାନ୍ଦିର ମେଢ।
ରେଡି।
ବସି ଚାନ୍ଦିର ମେଢ।
ଜବାହର ଚୌକ ମେଢ଼ଟା।
କଷ ହେଇଛି। ଚାଲ ଆଗକୁ ଆଗକୁ ଚାଲ। ଏଇଠି ଆପଣମାନେ ଦେଖିବେ, ବଢ଼ିଆ ଜିନିଷ ଗୋଟେ ଦେଖିବାକୁ ମିଳିଲା ବୁଲି ବୁଲିଲା ପରେ।
ସୀତାଙ୍କର ଅଗ୍ନି ପରୀକ୍ଷା ଦେଖିପାରୁଥିବେ। ରାମ, ଲକ୍ଷ୍ମଣ, ହନୁମାନ, ସୀତାଙ୍କର ଅଗ୍ନି ପରୀକ୍ଷା। ବଢ଼ିଆ। ଚାନ୍ଦିର ମେଢ଼ ଦେଖୁଥିବ ଆପଣମାନେ, କଟକରେ ତ ଦେଖିଛନ୍ତି, ଏଠି ବି ଦେଖନ୍ତୁ। ଢେଙ୍କାନାଳରେ ଜଗନ୍ନାଥଙ୍କର ମୂର୍ତ୍ତିଟା ଯେହେତୁ ହେଇଛି ଚାନ୍ଦିର, ବୋବାଲ ଲାଗୁଛି। ବଡ଼ ଚାନ୍ଦିଟା। ଏଇଟା ହଉଛି ଆମର ଲକ୍ଷ୍ମୀ ବଜାର, ଦେଖିପାରୁଥିବେ। ତାଙ୍କର ଏଠି ଖାଲି ବଜାର ହିଁ ବଜାର, ମାନେ ବଜାର ସରୁନାହିଁ, ମେଢ଼ ବି ସରୁନାହିଁ, ଆଉ ଲାଇଟ୍ ଗେଟ୍ ବି ସରୁନାହିଁ। ଯେତେ ପ୍ରକାର ଲାଇଟ୍ ଗେଟ୍ ଅଛି, ମାନେ ମୁଣ୍ଡ ଖରାପ ଲାଗୁଛି ମୋତେ। ଦେଖିପାରୁଥିବେ, ଆମର ଲାଇଟ୍ ଗେଟ୍ରେ ବଡ଼ ରାମ ଠାକୁର ଠିଆ ହେଇଛନ୍ତି, ଅୟୋଧ୍ୟା। ଏଇଟା ହେଉଛି ଆମର ମହାବୀର ବଜାର। ଦେଖିପାରୁଥିବେ ମହାବୀର ବଜାରର ଲାଇଟ୍ କାମ କେମିତି ହେଇଛି।
ଆମର।
କେତେ ବର୍ଷ ହେଲା?
ଭାଇ, 75 ବର୍ଷ ହେଲା। ଏଇଟା ଆମର 5 ନମ୍ବର ମେଢ଼।
5 ନମ୍ବର ମେଢ଼, 75 ବର୍ଷ, ବାପରେ।
କାଲି ଆସିବେ ଏଠି ମୋହନ ମାଝୀ।
କାଲି ମୋହନ ମାଝୀ କାଲି ଆସିବେ। ଆଉ ଏଠି ବଢ଼ିଆ ବଢ଼ିଆ ସବୁ ଜିନିଷ ବି ବିକ୍ରି ହେଉଛି, ଦେଖିପାରୁଥିବ, ଚୁଡ଼ି, ଶଙ୍ଖା ଆଉ ରଙ୍ଗ, ସବୁ ପ୍ରକାରର ସବୁ ବେପାର ହେଉଛି ଏଠି। ସବୁ ଯେତିକି ସବୁ ଆଇଟମ୍, ଟୋକାଙ୍କ ପାଇଁ କିଛି ନାହିଁ, ସବୁ ଯାକ ଅଛି ଆଇଟମ୍। पापा की परी के लिए सब ଆଇଟମ୍ है। ଷ୍ଟାର୍ଟ ହେଲା ଆମର ଗଣେଶ ବଜାର। ଖାଲି ମୟୂର ପର ଲାଇନ୍। ଗଣେଶ ବଜାର, ଗଣେଶ ବଜାର ଗେଟ୍ ଦେଖିପାରୁଥିବ। ଏପଟେ ଦେଖ, ପୁରା ଝିଲମିଲ ଝିଲମିଲ, ସାର୍ପି ଲାଗି ଲାଗି ପୁରା ଝିଲମିଲ, ଅଲଗା ପ୍ରକାର ଭିଡ଼ ଏଇ ସବୁ। ପିଲା ଆମର ଏତେ ପିଲା ଆଇଛନ୍ତି, ସବୁ ଯାକ ହଜି ଯାଉଛନ୍ତି ଭିଡ଼ ଭିତରେ, ସବୁ ହଜି ଯାଉଛନ୍ତି ପିଲା ଆମର ଏ ଭିତରେ। ଆହୁରି ସିଆଡ଼କୁ ବି ଅଛି, ଆମେ ସିଆଡ଼େ ଯିବୁ ନା, ଆମେ ଇଆଡ଼େ ଯିବୁ। ନେକ୍ସଟ ଶନିବାର ଆଇଲେ ବୁଲିବାକୁ ଯିବା ସିଆଡ଼େ। ଗଣେଶ ବଜାର, ଚାନ୍ଦି ମେଢ଼ ଆଉ ସୁନା ମୁକୁଟ। ବୁଲି ବୁଲି ଆମେ ହାଲିଆ ହେଇଗଲୁ, ଲାଇଟ୍ ଫାଇଟ୍ ଦେଖିକି ପୁରା ମୁଣ୍ଡ ଖରାପ। ଆଉ ଇଏ ଭୋକ ହେଲା, ଚିରିଙ୍ଗ ଚିରିଙ୍ଗ ଖାଇବା ଆଜ୍ଞା ଫୁଲ ବୋବାଲ। ମତଲବ ତା ମାନେ ମାନିବାକୁ ପଡ଼ିବ ମତଲବକୁ, ତା ଗୋଡ଼ ଭଲ ନାହିଁ। ଦେଖ, ଗୋଡ଼ରେ କପଡ଼ା ଗୁରା ହେଇଛି, ସେ ତଥାପି ଆଇଛି, ନଡୁଛି ଟୋକା, ନଡୁଛି। ମାଲ ମାଣ୍ଡା। ଏଇଠି ସବୁ ଖାଉଛନ୍ତି। ଏଇଠି ଗୋପାଇ ବିରିୟାନୀ ଆରମ୍ଭ କରିସାରିଲାଣି। ଗୋପାଇ, ବିରିୟାନୀ ବିଷୟରେ କିଛି କୁହ, ଠାକୁର ଲକ୍ଷ୍ମୀ ପୂଜାଙ୍କ ବିଷୟରେ କିଛି କୁହ। ଏଇଠି ରୋଲ ସବୁ ଆସିକି ବଢ଼ା ହଉଛି। ଏଇଠି ଆରୁ ବସିଛି। ଆରୁ ଚିରିଙ୍ଗ ଚିରିଙ୍ଗ ଚେସ୍। ଦେଖିପାରୁଛ, ସବୁ ଆମରି ଟୋକା, କେହି ବାହାର ନାହିଁ, ସବୁ ଆମରି ଟୋକା ସବୁ। ଏଇଠି ଗୋଟେ ଟୋକା ଆମର ଖାଇଲାଣି ଚିରିଙ୍ଗ ଚିରିଙ୍ଗ। ଆହୁରି ରୋଲ ଆଉଛି, ଚାଲ ଖାଇ ପକ। ଏଇଠି ଆମର ଚାଉମିନ, ଚିରିଙ୍ଗ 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 ଚିରିଙ୍ଗ। ସମସ୍ତେ ଖାଇ ପିଇକି ସବୁ ବଇଛନ୍ତି। ଥଣ୍ଡା ଗୋଟା ଗୋଟା ସବୁ ପିଆ ହଉଛି, ସବୁ ଯାକ ଥଣ୍ଡା ପିଆ ହଉଛି। ମାନେ ମତେ ଲାଗୁଛି ଆଜି ସ୍କୁଲର କଲେଜର ଲାଷ୍ଟ ଦିନ ଯେମିତି ଫଟୋ ଉଠାନ୍ତି ନାହିଁ, ସେଇଭଳିଆ ବସୁଛନ୍ତି ସବୁ ଆମ ପିଲା। ଫୁଲ ବାବା।
ଚାଲ। ଜୟ ମା ଲକ୍ଷ୍ମୀ କି, ଜୟ ମା ଲକ୍ଷ୍ମୀ କି, ଜୟ ଢେଙ୍କାନାଳ।
କେତେ ବଡ଼ ଏରିଆରେ ଆମେ ଏଇଠି ଖାଉଛୁ।
ମାନେ ଲାଇଟ୍ ଗେଟ୍ର ଟନେଲ୍ ଦେଖିବାର ଅଛି, ତାହେଲେ ଢେଙ୍କାନାଳ ଆସିବାକୁ ପଡ଼ିବ ଆପଣମାନଙ୍କୁ। ଆଉ ଏଠି ମାର୍କେଟ ଫାଙ୍କା ହେଇଗଲାଣି, କାହିଁକିନା ରାତି 12ଟା ହେଲାଣି। ଓ ମାଇ ଗଡ୍, କଣ ଲାଇଟ୍! ଖାଲି ଗୋଲାପି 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 ଗୋଲାପି, ମୁଣ୍ଡ ଖରାପ ସବୁ।
ଗାଡ଼ି ଏପଟେ ଲାଇଟ୍, ଏପଟେ ବୁଲା।
ଏପଟେ ବି ଦେଖିପାରୁଥିବେ, ଲାଇଟ୍ ଯୁଆଡ଼େ ଦେଖ ଖାଲି ମାନେ ଲାଇଟ୍ରେ।
ଏ light।
ଓ ମାଇ ଗଡ୍, ପୁରା ମୁଣ୍ଡ ଟିଣ।
କ୍ୟାମେରା ଏମିତି ବୁଲେଇ ଉପରେ କରିଦେ ଟାଙ୍କା ଲାଗିବ।
ମୁଣ୍ଡ ଟିଣ ହେଇଗଲା ଦେଖିକି ଲାଇଟ୍।
ଲାଇଟ୍
ଲାଇଟ୍ ମାନେ ମୁଁ ଭାବୁଛି ସମସ୍ତେ କୁହନ୍ତି କଟକ ଭୁବନେଶ୍ୱରରେ ଲାଇଟ୍ ଗେଟ୍ ହେଇଛି, ଏମିତି ହେଇଛି, ବିଡ଼ାନାସୀରେ ଏଇ ଟନେଲ୍ ହେଇଛି।
ଆଗରେ ଆଉ
ଟନେଲ୍ ଦେଖ ଏଇଠି ଢେଙ୍କାନାଳ।
Gate, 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 gate.
Gate ମାନେ ଆଗ ଏଇଠି ଗୋଟେ ଗେଟ୍ ଦେଖ, ଗୋଲ୍ଡେନ୍, ପୁରା ଗୋଲ୍ଡେନ୍ରେ ହେଇଛି ଗେଟ୍ଟା।
ଏଇଠୁ ଆମେ ଚାଲି ଚାଲି ଯାଇଥାନ୍ତୁ, ବୁଝିଲୁ?
ହଁ।
ଏଇଠୁ ଆମେ ଚାଲି ଚାଲି ଯାଇଥାନ୍ତୁ।
ପୁରା ଗୋଲ୍ଡେନ୍। ନେତାଜୀ ସୁଭାଷ ବୋଷ ଘୋଡ଼ାରେ ବସିଛନ୍ତି। ଦେଖ, ବାଉଁଶରେ ଡିଜାଇନ ହେଇଛି ପୁରା ମୁହଁ ସବୁ ବାଉଁଶରେ ଡିଜାଇନ, ସବୁ କୁଲା ବାଉଁଶ। ଏଇଠି କୁଲା, ଯାହାର ଦରକାର କୁଲା ଏଇଠି ପଳେଇ ଆସିବ, ନେଇଯିବ ସବୁ କାଢ଼ି। ଏଇଟା ସବୁ ଦେଖ, ତାଟି କୁଲାରେ ସବୁ ତିଆରି ହେଇଛି, ସବୁ ହାତରେ ତିଆରି। ସେ ବାଉଁଶରେ ଦେଖିବ ତ ଭୂତ ମୁଣ୍ଡ, ମାନେ ଅଲଗା ପ୍ରକାର ମାନେ କାମ। ଓଡ଼ିଶାରେ ବି ଏମିତି କାମ ହେଉଛି। ଦେଖ କଲିକତାରେ କ'ଣ କହୁଛ, କଲିକତା ଦେଖ, ଏଇଠି ଦେଖ। ଆସ, ଭିତରକୁ ଚାଲ ଦେଖିବା। ଓ, ସବୁ କୁଲାର କାମ, ଲାଇଟିଂରେ ଦେଖ କୋଉ ଡିଜାଇନ ସବୁ କାମ ହେଇଛି, ମୁଣ୍ଡ ଖରାପ।
ଖାଲି ଚାନ୍ଦି।
ମାଙ୍କୁ ଦେଖ, ଚାନ୍ଦି ମୁକୁଟ, ସୁନା ମୁକୁଟ, ଚାନ୍ଦି ମେଢ଼।
ସୁନାର ମୁକୁଟ ନା।
ଅଲଗା ପ୍ରକାର ହେଇଛି। ଦି ସାଇଡରେ କୁଲା।
ଜୟ ଦେଉଳ ସାଇ କି।
ସବୁ ତାଟି ବାଉଁଶରେ କାମ ହେଇଛି, ସବୁ କୁଲା। ଏଇଟା ହେଉଛି ଦେଉଳ ସାହିର ଗେଟ୍, ଦେଖିପାରୁଥିବେ ଆମ ଦେଉଳ ସାହି। ଆଉ ଆପଣଙ୍କର ଭାବୁଥିବେ ଏଇଟା କଟକ ଦେଉଳ ସାହି, ନା, ଏଇଟା ହେଉଛି ଢେଙ୍କାନାଳ ଦେଉଳ ସାହିରେ ଗେଟ୍ଟା ହେଇଛି ମାଙ୍କ ଲକ୍ଷ୍ମୀ ପୂଜାରେ। ଅଲଗା ପ୍ରକାର ମାନେ ଢେଙ୍କାନାଳରେ ଏମିତି ବି ଲାଇଟିଂ କାମ ମୁଁ ଦେଖିକି ପଗଳା ହେଇଗଲି। ସଜାସଜି ଉପରେ, ମେଢ଼ ଚାନ୍ଦି ଉପରେ, ସୁନା ଉପରେ, ସବୁ ଅଲଗା ପ୍ରକାର ହେଇଛି। କଳ ବି ପୋତି ହେଇଗଲା, କଳ ପୋତି ହେଇଯାଇଛି। ପାଣି ମାର, ପାଣି ପିଅ। ହଁ, ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆମକୁ ଢେଙ୍କାନାଳ ବୁଲେଇଥିବାରୁ। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଲି ଢେଙ୍କାନାଳରେ ଏତେ ବଢ଼ିଆ ଲାଇଟ୍ କାମ, ମୁଁ କେବେ ଦେଖିନଥିଲି। ସବୁଠୁ ମୋବାଇଲ ଲାଇଟ୍ କାମ ହେଇଥିଲା ନା ନାଇଁ? କ'ଣ ହଁ କି ନାହିଁ? ଫୁଲ୍ ମୋବାଇଲ। ଇଏ ହେଉଛନ୍ତି ଆମ କାର୍ତ୍ତିକ ବାବୁ, ବହୁତ ବଢ଼ିଆ ପିଲା। ଇଏ ବି ଆମର ବହୁତ ବଢ଼ିଆ। ସବୁ ଆମର ବଢ଼ିଆ ବଢ଼ିଆ, ମାନେ ଫୁଲ୍ ମୋବାଇଲ। ଢେଙ୍କାନାଳ ପୁରା ବୁଲି ଅବିକା ଆମେ ଢେଙ୍କାନାଳ ବୁଲିକି ଆସିଲା ପରେ ଦେଖ ରାସ୍ତାଘାଟ ପୁରା ଫୁଲ୍। ରାତି ଆସି 2:30, 3ଟା ବାଜିବା ଗଲାଣି। ଟୋଟାଲ ଉପରେ ଆମରି ଛୁଆ, ମାନେ ଜଙ୍ଗଲ ଅବିକା ଆମ କବ୍ଜାରେ ଅଛି। ମାନେ ଟୋଟାଲ ଉପରେ ଆମ ଛୁଆ, ଦୋକାନ ଘର ଫର କିଛି ଦେଖାଯାଉନି। ତମେ ନିଜେ ଆପଣମାନେ ଦେଖିପାରିବେ।
ଗାଡ଼ି ଯାଉଛି ସବୁ ଆମର।
ସବୁ ଆମର। ଦି ସାଇଡରେ ପାହାଡ଼, ଆମେ ଯାଉଛୁ ମଝିରେ।